ଜାତିସଂଘର ବାର୍ଷିକ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେଇ ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନର ମୁଖା ଖୋଲିଛନ୍ତି। ପାକିସ୍ତାନର ନାଁ ନ ନେଇଥିଲେ ମଧ୍ୟ ଇଙ୍ଗିତ କରି ତାକୁ ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ ଭାବରେ ଅଭିହିତ କରିଛନ୍ତି। ଆତଙ୍କବାଦ କାର୍ଯ୍ୟକଳାପର ମୁକାବିଲା କରିବା ଆମର ସର୍ବୋଚ୍ଚ ପ୍ରାଥମିକତା ବୋଲି ଜୟଶଙ୍କର କହିଛନ୍ତି। ନିଜ ଅଭିଭାଷଣରେ ସେ କହିଛନ୍ତି, ସ୍ୱାଧୀନ ହେବା ପରଠାରୁ ଭାରତ ଆହ୍ୱାନର ସାମ୍ନା କରୁଛି। ଅନ୍ତର୍ଜାତୀୟ ସ୍ତରରେ ଘଟିଥିବା ପ୍ରମୁଖ ଆତଙ୍କବାଦ ଆକ୍ରମଣର ଚେର ସେହି ଗୋଟିଏ ଦେଶରେ ରହିଛି। ଜାତିସଂଘର ଆତଙ୍କବାଦ ତାଲିକାରେ ମଧ୍ୟ ଉକ୍ତ ଦେଶର ନାଗରିକଙ୍କ ନାମ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ସେ କହିଛନ୍ତି, ନିକଟରେ ଘଟିଥିବା ଘଟଣା ସେହିପରି ସୀମାପାର ହିଂସାର ଏକ ଉଦାହରଣ। ଅପରେସନ ସିନ୍ଦୁର ସମ୍ପର୍କରେ କହିଥିଲେ, ଆତଙ୍କବାଦରୁ ଲୋକମାନଙ୍କର ସୁରକ୍ଷା ପାଇଁ ଭାରତ ଏହାର ଅଧିକାର ସାବ୍ୟସ୍ତ କରୁଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆତଙ୍କବାଦ ସାରା ଦୁନିଆ ପାଇଁ ବିପଦ ବୋଲି କହିବା ସହ ମିଳିତ ଭାବରେ ତାହାର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜାତିସଂଘ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେଇ କହିଥିଲେ ଯେ ପାକିସ୍ତାନ ଭାରତର 7ରୁ 10ଟି ଯୁଦ୍ଧ ବିମାନକୁ ଖସାଇ ଦେଇଥିଲା। ଏହି ସଂଘର୍ଷରେ ପାକିସ୍ତାନ ସେନା ବଡ଼ ଧରଣର ବିଜୟ ହାସଲ କରିଥିଲା। ସରିଫଙ୍କ ଟିପ୍ପଣୀରେ ଭାରତ କଡ଼ା ଜବାବ ଦେଇଛି। ସରିଫଙ୍କର ମେ 7-10ରୁ ଯୁଦ୍ଧ ମଧ୍ୟରେ ବିଜୟ ଦାବିକୁ ପରିହାସ ବା ଉପହାସ କରି ଜାତିସଂଘ ସାଧାରଣ ସଭାକୁ ଭାରତ କହିଛି ଯେ ଅପରେସନ ସିନ୍ଦୁର ସମୟରେ ଧ୍ୱଂସପ୍ରାପ୍ତ ବାୟୁସେନା ଘାଟି ଏବଂ କ୍ଷତିଗ୍ରସ୍ତ ସାମରିକ ଭିତ୍ତିଭୂମିର ରୂପରେଖ ଏକ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର ପ୍ରଦାନ କରୁଛି। 80ତମ ୟୁଏନ୍ଜିଏ ଅଧିବେଶନରେ ଭାରତର ଉତ୍ତର ଦେବା ଅଧିକାରୀଙ୍କୁ ବ୍ୟବହାର କରି ଜାତିସଂଘରେ ଭାରତର ସ୍ଥାୟୀ ମିଶନର ପ୍ରଥମ ସଚିବ ପଟେଲ ଗେହଲଟ କହିଛନ୍ତି ଯେ ପ୍ରମାଣ ବିଶ୍ୱ ପାଇଁ ସ୍ପଷ୍ଟ ଥିଲା। ଗେହଲଟ କହିଛନ୍ତି, ଭାରତୀୟ ସେନା ଦ୍ୱାରା ଅନେକ ପାକିସ୍ତାନୀ ବାୟୁସେନା ଘାଟି ଧ୍ୱଂସ ହୋଇଛି। ସେହି କ୍ଷତିର ଚିତ୍ର ସାଧାରଣରେ ଉପଲବ୍ଧ ରହିଛି। ଯଦି ପ୍ରଧାନମନ୍ତ୍ରୀଙ୍କ ଦାବି ଅନୁସାରେ ନଷ୍ଟ ହୋଇଥିବା ରନୱେ ବିଜୟ ପରି ଦେଖାଯାଉଛି, ତେବେ ପାକିସ୍ତାନ ଏହାକୁ ଉପଭୋଗ କରିବାକୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ମେ ମାସରେ ଭାରତ ସହିତ ସାମରିକ ଉତ୍ତେଜନାରେ ପାକିସ୍ତାନକୁ ବିଜେତା ଭାବରେ ଚିତ୍ରଣ କରିବା ପାଇଁ ସରିଫ ଜାତିସଂଘ ସାଧାରଣ ଅଧିବେଶନକୁ ବ୍ୟବହାର କରିଥିଲେ। କିନ୍ତୁ ଗେହଲଟ ସରିଫଙ୍କ ମତକୁ ସମ୍ପୂର୍ଣ୍ଣ ଖାରଜ କରି କହିଛନ୍ତି ଯେ ଘଟଣାକ୍ରମ ଏବଂ ଭିନ୍ନ ବାସ୍ତବତାକୁ ଇଙ୍ଗିତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।